ଜାନୁଆରୀ 15 ତାରିଖରେ ଆମର ଗୋଇଗୁଡ଼ାରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେ ସର୍ଚିଂ ଦୌରାନ ଆମକୁ କିଛି ଡକ୍ୟୁମେଣ୍ଟସ୍ ଆଉ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ମିଳୁଥିଲା। ସେ ଭିତରୁ ଆମକୁ କିଛି ଇମ୍ପୋର୍ଟାଣ୍ଟ ସ୍ପେସିଫିକ୍ ଇନଫର୍ମେସନ୍ ମିଳିଲା। ତା ସହିତ ଆମକୁ କିଛି ଇନପୁଟ୍ ବି ଆସିଲା ସ୍ପେସିଫିକ୍। ତା ଉପରେ ନିର୍ଭର କରିକି ଆମର ଡିଷ୍ଟ୍ରିକ୍ଟ ପୁଲିସର SOG ଆଉ DVF ମିଶିକି ଗୋଟେ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ୍ସ ଆମେ ସେ ଏରିଆରେ ଲଞ୍ଚ କରୁଥିଲୁ। ଏ ସ୍ୱାଭିମାନ ଅଞ୍ଚଳ ଏରିଆ ଆଉ ତା ପାଖାପାଖି ଅଞ୍ଚଳରେ ଆମେ ଯେତେବେଳେ ସର୍ଚିଂ ଅପରେସନ୍ କରୁଥିଲୁ, ସେତିକି ବେଳେ ଆମକୁ ମଲ୍ଟିପଲ୍ ଡମ୍ପସ୍ ରିକଭର ହେଇଯାଇଛନ୍ତି, ଯାହା ଭିତରେ ମାଓବାଦୀ ତାଙ୍କର ଆର୍ମସ୍ ଆଣ୍ଡ ଆମୁନେସନ୍ ରଖୁଥିଲେ, ତା ସହିତ କିଛି ଏକ୍ସପ୍ଲୋଜିଭ୍ ବି ରଖିଥିଲେ। ସେଠୁରେ ଆମକୁ ଗୋଟେ LMG, INSAS LMG recover ହେଇଛି, ତିନିଟା କାର୍ବାଇନ୍ ଷ୍ଟେନ୍ ଗନ୍ ରିକଭର ହେଇଛି, ତିନିଟା ଇନସାସ୍ ରାଇଫଲ୍ ରିକଭର ହେଇଛନ୍ତି, ଗୋଟେ SLR ଆଉ ଗୋଟେ 303 ରାଇଫଲ୍ ମିଳିଛି। ତା ସହିତ ଆମକୁ ପାଖାପାଖି 303 ରାଉଣ୍ଡସ୍ ଆମୁନେସନ୍ ବି ସେଠୁରେ ରିକଭର ହେଇଯାଇଛି। ତା ସହିତ କିଛି ମ୍ୟାଗଜିନ୍, ଏମ୍ଟି ମ୍ୟାଗଜିନ୍ ମିଳିଛନ୍ତି, ଗୋଟେ ଟିଫିନ୍ ବମ୍ ବି ରିକଭର ହେଇଛି। ତା ସହିତ କିଛି ଏକ୍ସପ୍ଲୋଜିଭ୍ ଆଉ କର୍ଡେକ୍ସ ୱାୟାରର 5ଟା ବଣ୍ଡଲ, ଫ୍ଲେକ୍ସି ୱାୟାରର ଗୋଟେ ବଣ୍ଡଲ ଆଉ ଆଦି ମାନେ ମାଓ ସାମଗ୍ରୀ ଜବତ ହେଇଛି ସେଠୁରେ। ଆମେ ଅନୁମାନ କରୁଛୁ କି ଏ ସାମଗ୍ରୀ AOB SZCର ଯେଉଁ ମାଓବାଦୀ ଅଛନ୍ତି, ସେମାନେ ସେଇଠି ଲୁଚିକି ରଖିଥିବ। ତ ଆମେ ଇଏ ସର୍ଚ୍ଚ ହେଲା ପରେ ଏବେ ବି ଆମେ ସେଇ ଏରିଆର ଆମର ଅପରେସନ୍ସ ଜାରି ରଖିବ। ଆମେ ଅପେକ୍ଷା କରୁଛି ଆଉ କିଛି ସେଇଠି ଡମ୍ପ ମିଳିପାରନ୍ତି।
ବହୁତ ମାର୍କ୍ସିଷ୍ଟ ଲିଟରେଚର ଆଣ୍ଡ ତାଙ୍କ କେତେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସିଜ୍ ହେଇଛି। ଏ ପୁରା ଅପରେସନ, ଏକ୍ସଚେଞ୍ଜ ଅଫ୍ ଫାୟାର ମିଶିକି ଆଣ୍ଡ ଆମର ଆଉ ଯେ ବହୁତ ପ୍ରକାର ବାଟ ଅଛି, ଆମେ ଜାଣିବାକୁ ପାଇଲୁ କି ବହୁତ ଆର୍ମସ ଆମ୍ୟୁନିସନ୍ ଡମ୍ପ ଭିତରେ ମାର୍କ୍ସିଷ୍ଟ ମାନେ ଲୁଚିକି ରଖ। ଗତ 2-3 ଦିନ ଭିତରେ, ମୁଁ ଅପରେସନାଲ ରିଜନ ପାଇଁ ଏକ୍ଜାକ୍ଟ ଜାଗା କହିପାରିବି ନାହିଁ, ଏକ୍ଜାକ୍ଟ ଟାଇମ୍ ଡେଟ୍ କହିପାରିବି। ଗତ 2-3 ଦିନ ଭିତରେ ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର।